ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁମାନେ ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ସେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଘଟଣାଟି ମୋ ହଷ୍ଟେଲ ସମୟର। ସେତେବେଳେ ମୁଁ +2ରେ ପଢ଼ୁଥାଏ। ମୋ ବାପା ଜଣେ କନେଷ୍ଟବଳ ଥିଲେ। ମୋର 10th class ପରେ ବାପାଙ୍କର ଟ୍ରାନ୍ସଫର ଆଉ ଏକ ଏରିଆକୁ ହେଇଗଲା। ଘରେ କେବଳ ବାପାଙ୍କୁ ଛାଡ଼ିଦେଲେ ଆଉ କେହି ବି ମୋତେ ତାଗିଦ କରନ୍ତି ନାହିଁ। ତେଣୁ ଘରେ ମୁଁ ଠିକ୍ସେ ପାଠ ନ ପଢ଼ିବାରୁ ବାପା ରାଗି ମୋତେ ହଷ୍ଟେଲ ପଠାଇଦେଲେ। ନୂଆ ନୂଆ ହଷ୍ଟେଲ ଆସିଥାଏ, ସେଠି ସବୁ ସାଙ୍ଗ ମୋ ପାଇଁ ଥିଲେ ପୁରା ନୂଆ। ମୋତେ ସେଠି ଜମାରୁ ବି ଭଲ ଲାଗୁନଥିଲା, କାରଣ ମୂଳରୁ ମୁଁ ଫ୍ୟାମିଲି ସହିତ ରହିଆସିଛି। ଏଠି ମୁଁ ପୁରାପୁରି ଏକୁଟିଆ ଥିଲି, ତେଣୁ ଘର କଥା ବହୁତ ମନେ ପଡ଼ୁଥିଲା। କିନ୍ତୁ ବାପାଙ୍କ ଜିଦ୍ ପାଇଁ ମୋତେ ବାଲେଶ୍ୱରରେ ସେଇ ହଷ୍ଟେଲରେ ରହିବାକୁ ପଡ଼ିଲା। ଆମ ହଷ୍ଟେଲଟି କଲେଜର ଠିକ୍ ପଛପଟେ ଥିଲା। କଲେଜଠାରୁ ହଷ୍ଟେଲର ଦୂରତା ମାତ୍ର 200 ମିଟର ହେବ। କିଛି ଦିନ ସେଇ ହଷ୍ଟେଲରେ ରହିବା ପରେ ସେଠାକାର ପିଲାମାନଙ୍କ ସହିତ ମୁଁ ପୁରାପୁରି ମିଶିଗଲି। ଆଉ ଧୀରେ ଧୀରେ ମୋତେ ସେଠି ଭଲ ମଧ୍ୟ ଲାଗିଲା। ସେହି ବଡ଼ ହଷ୍ଟେଲରେ ଗୋଟିଏ ରୁମ୍ରେ ମୁଁ ଆଉ ମୋର 3 ଜଣ ସାଙ୍ଗ ରହୁଥିଲୁ। କଲେଜକୁ ଛାଡ଼ି ଟିକିଏ ଦୂରରେ ଥିଲା ନ୍ୟୁ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲ। ମୁଁ ରହୁଥିବା ହଷ୍ଟେଲଟି ଥିଲା ସବୁଠୁ ପୁରୁଣା। ହଷ୍ଟେଲକୁ ଲାଗି ଥିଲା ଗୋଟେ ଛୋଟ ପୋଖରୀ ଏବଂ ସେ ପୋଖରୀ ପାଖକୁ ଲାଗିଥିଲା ଗୋଟେ ଦ୍ୱିମହଲା ବିଶିଷ୍ଟ ଘର। ସେ ଘର ଦେଖି ଲାଗୁଥିଲା ଯେମିତି ସେ ଘରଟି ବହୁ ଜମାନାରୁ ହେଇଛି। ହଷ୍ଟେଲର ୱାର୍ଡେନ ଆମକୁ ପୁରାପୁରି ବାରଣ କରିଥିଲେ ଯେ ସନ୍ଧ୍ୟା ହେବା ମାତ୍ରେ ସେଇ ପଛ ଝରକାକୁ ବନ୍ଦ କରିଦେବ। ସେଠି କିଛି ଦିନ ରହିଲା ପରେ ମୋତେ ଗୋଟେ ଦିନ ମୋ ରୁମମେଟ୍ କହିଲା ଯେ ପ୍ରତ୍ୟେକ ସପ୍ତାହର ଠିକ୍ ଶୁକ୍ରବାର ଦିନ ରାତି 12ଟା ପରେ ଯାହା ବି ହେଇଯାଉ ବାହାରକୁ ବାହାରିବୁନି। କିନ୍ତୁ ମୁଁ ତାକୁ ଏହାର କାରଣ ପଚାରିବାରୁ ସେ ମୋତେ ଗୋଟେ କାହାଣୀ କହିଲା, ଯାହାକୁ ମୁଁ ବିଶ୍ୱାସ କଲିନି। ଭାବିଲି ବୋଧେ ମୋତେ ଡରାଇବା ପାଇଁ ସେ ମୋତେ ଏମିତି ମିଛ କହୁଛି। ଆଉ ତାପରେ ମୁଁ ତ ହେଲି ଆଜିକାଲିଆ ପିଲା, ତେଣୁ ମୁଁ ତାର ଏଇ ଭୂତପ୍ରେତ କଥାକୁ ବିଶ୍ୱାସ ବା କରିଥାନ୍ତି କେମିତି? ଏମିତି ସେ ହଷ୍ଟେଲରେ ମୋତେ ଗୋଟେ ବର୍ଷ ବିତିଗଲା, କିନ୍ତୁ ମୋ ସହିତ ସେମିତି କିଛି ବି ଘଟଣା ଘଟିଲାନି। ପ୍ରତିବର୍ଷ ପରି ଏଥର ବି କଲେଜରେ ଫଙ୍କସନ୍ ହେବାର ଥାଏ। କଲେଜର ସେଇ ଫଙ୍କସନ୍ରେ ମୁଁ ମଧ୍ୟ ଭାଗ ନେଇଥିଲି। ଫଙ୍କସନ୍ରେ ଭାଗ ନେବାଠାରୁ ମୋର ପ୍ରାକ୍ଟିସ୍ ଆରମ୍ଭ ହୋଇଯାଇଥିଲା। ତେଣୁ ସେହି କିଛି ଦିନ ହଷ୍ଟେଲକୁ ଫେରିବାରେ ମୋର ଟିକେ ଲେଟ୍ ହେଇଯାଉଥିଲା। ଫଙ୍କସନ୍ ହେବାର ଠିକ୍ 2 ଦିନ ପୂର୍ବରୁ ସେଦିନ ଆମର ପ୍ରାକ୍ଟିସ୍ର ଶେଷ ଦିନ ଥିଲା। ତେଣୁ ସେଦିନ ରୁମ୍କୁ ଫେରିବାରେ ମୋତେ ଟିକେ ଲେଟ୍ ହେଇଗଲା। କାହିଁକି କେଜାଣି ରୁମ୍କୁ ଆସିଲା ପରେ ମୋତେ ଆଉ ସେଦିନ ନିଦ ହେଲାନି। ଭାବିଲି କିଛି ସମୟ ଯାଉଛି ଗୀତ ଶୁଣିଦେବି, ଯଦି ଟିକେ ଭଲ ଲାଗିବ। ଏମିତି ଗୀତ ଶୁଣୁ ଶୁଣୁ କେତେବେଳେ ଯେ ମୁଁ ହଷ୍ଟେଲର ବାହାରକୁ ବାହାରି ଆସିଛି ନିଜେ ବି ଜାଣିନି। ସମୟ ସେତେବେଳକୁ 12:30 ପାଖାପାଖି ହେବ। ପୁରା ହଷ୍ଟେଲଟା ଶୋଇପଡ଼ିଥିଲା। ହଷ୍ଟେଲର ମେନ୍ ଗେଟ୍ରେ ଗୋଟିଏ ମାତ୍ର ଲାଇଟ୍ ଜଳୁଥାଏ। କିଛି ସମୟ ବୁଲାବୁଲି କରିବା ପରେ ମୁଁ ମୋ ରୁମ୍କୁ ଫେରି ଯାଉଥାଏ। ଠିକ୍ ଏହି ସମୟରେ ହଠାତ୍ ହଷ୍ଟେଲ ପଛରୁ ବହୁତ ଜୋରରେ କିଛି ଗଛ ଡାଳ ଭାଙ୍ଗିଯିବାର ଶବ୍ଦ ଶୁଭାଗଲା। ମୁଁ ତୁରନ୍ତ ହଷ୍ଟେଲର ପଛକୁ ଧାଇଁଗଲି, କିନ୍ତୁ ସେଠି ଯାଇ ଦେଖିଲା ବେଳକୁ କିଛି ବି ଗଛ ଭାଙ୍ଗି ନଥିଲା, ସବୁକିଛି ଠିକ୍ଠାକ୍ ଥିଲା। ଯଦି କିଛି ବି ଗଛ ଭାଙ୍ଗି ନାହିଁ ତେବେ ଏ ଶବ୍ଦ କେଉଁଠୁ ଆସିଲା? ଛାଡ଼, ରାତି ବହୁତ ହେଲାଣି, କାଲି ପୁଣି ସକାଳୁ ଟ୍ୟୁସନ୍ ବି ଅଛି, ଯାଉଛି ଶୋଇପଡ଼ିବି। ଏହା ଭାବି ମୁଁ ମୋ ରୁମ୍କୁ ଆସୁଥାଏ। ପୁଣି ସେ ହଷ୍ଟେଲକୁ ଲାଗିଥିବା ବାଡ଼ ଭାଙ୍ଗିବାର ଶବ୍ଦ ଶୁଭାଗଲା।
ସଙ୍ଗେ ସଙ୍ଗେ ମୁଁ ପଛକୁ ବୁଲିଗଲି। ଆଉ ତାପରେ ପୋଖରୀ ପାଖରେ ଗୋଟିଏ ଝିଅ ଆମ କଲେଜ ୟୁନିଫର୍ମ ପିନ୍ଧି ଠିଆ ହୋଇଥିଲା। ଏତେ ରାତିରେ ସେଠି କିଏ ଛିଡ଼ା ହେଇଛି? କିଏ ତୁମେ? ସେଠି କ'ଣ କରୁଛ ପୁଣି ଏତେ ରାତିରେ? ଏତିକି ଶୁଣିବା ମାତ୍ରେ ସେ ସଙ୍ଗେ ସଙ୍ଗେ ଛିଡ଼ା ହୋଇଗଲା ଆଉ ପୋଖରୀ ଭିତରକୁ ଚାଲିବା ଆରମ୍ଭ କରିଦେଲା। କିଛି ବାଟ ଗଲା ପରେ ସେ ମୋ ଆଡ଼କୁ ଚାହିଁଲା ଆଉ ତାପରେ କୁଆଡ଼େ ଉଭାନ ହେଇଗଲା କେଜାଣେ, ତାର କିଛି ପତ୍ତା ହିଁ ମିଳିଲାନି। ଏସବୁ ଦେଖିବା ପରେ ମୋର ମୋ ରୁମମେଟ୍ କଥା ମନେ ପଡ଼ିଗଲା ଯେ ପ୍ରତ୍ୟେକ ସପ୍ତାହରେ ଶୁକ୍ରବାର ଦିନ ଅଧିକ ରାତିରେ ଗୋଟିଏ ଝିଅର ଆତ୍ମା ଆମ ହଷ୍ଟେଲକୁ ଆସେ, ଆଉ ସେଦିନ ବି ଶୁକ୍ରବାର ଥିଲା। ଏସବୁ ଦେଖି ମୁଁ ବହୁତ ଜୋର ଭୟଭୀତ ହୋଇଗଲି। ଦେହର ସବୁ ରୁମ ଗୁଡ଼ିକ ଟାଙ୍କୁରି ଉଠିଲା। ଆଉ କିଛି ଅଧିକା ନ ଭାବି ଗୋଟେ ନିଶ୍ୱାସରେ ଯାଇ ମୁଁ ମୋ ରୁମ୍ରେ ପହଞ୍ଚିଛି। ଆଉ ତାପରେ ମୁଁ ମୋ ସାଙ୍ଗକୁ ଡାକି ସବୁ କଥା କହିଲି। ସେ ମୋ ପାଖରୁ ସବୁ ଶୁଣିବା ପରେ ମୋତେ ବହୁତ ଜୋରରେ ଗାଳି ଦେଲା। ଭୁଲରେ କେବେ ବି ଶୁକ୍ରବାର ଦିନ ବେଶୀ ରାତିରେ ବାହାରକୁ ନ ବାହାରିବାକୁ ମନା କରିଦେଲା। ସତରେ ସାଙ୍ଗମାନେ, ସେଦିନ ସେ ଘଟଣାକୁ ଆଜି ବି ମୁଁ ଭୁଲି ପାରିନି। ଓକେ ଫ୍ରେଣ୍ଡସ୍, ଆଜିକାର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।